ଆଜି ଆମେ ଗୋଟେ ବଡ଼ ଯେଉଁ ପଦକ୍ଷେପ ନିଆଯାଇଥିଲା, ତା ସଫଳ ହେବାକୁ ଯାଉଛି। ବାଲେଶ୍ୱର ଭଦ୍ରକ ଅର୍ବାନ୍ ଟ୍ରାନ୍ସପୋର୍ଟ ଟ୍ରଷ୍ଟ ତରଫରୁ ଭଦ୍ରକରେ ଦୁଇଟି ବସ୍ ଚାଲିବ, ଯାହା ଗୋଟେ ଆମର ବରପଦା ଠାରୁ ମା ଭଦ୍ରକାଳୀ ପୀଠ ପର୍ଯ୍ୟନ୍ତ, ଆଉ ଗୋଟେ ଆମର ରାଣୀତାଲଠୁ ନେଇ ଆମର ଯେଉଁ ବୌଦ୍ଧଟା ଅଛି ବା ବାରିକପୁର ଯେଉଁ ଲାଷ୍ଟ ଷ୍ଟପେଜ୍ ଅଛି ସେତେ ପର୍ଯ୍ୟନ୍ତ ଚାଲିବ। ଦୁଇଟି ବସ୍ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଚାଲିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଚାରୋଟି ଇଲେକ୍ଟ୍ରିକ୍ ନୂଆ ବସ୍ ଆସିବ, ଯାହା ଟାଉନ୍ ଭିତରେ ମଧ୍ୟ ଚାଲିବ। ଏଇ ବସ୍, ଟାଉନ ବସ୍ ଚାଲିବା ଦ୍ୱାରା ଭଦ୍ରକ ସାଧାରଣ ଲୋକମାନେ ଯେଉଁ କୋର୍ଟକୁ ଯିବା ପାଇଁ ବା ରାଣୀତାଲ ଯିବା ପାଇଁ ବା ବରପଦା ଯିବା ପାଇଁ ବା ମା ଭଦ୍ରକାଳୀଙ୍କ ପୀଠକୁ ଯିବା ପାଇଁ ସୁବିଧା ସୁଯୋଗ ନେଇପାରିବେ। ଏବଂ ଏଇ ପ୍ରତ୍ୟେକ ବସ୍ର କାପାସିଟି ହେଉଛି 55 ସିଟରର ବସ୍ଟି ଚାଲିବ। ନିଶ୍ଚିତ ଯେଉଁମାନେ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ଦିନ ଭଦ୍ରକକୁ ଆସୁଛନ୍ତି, ସେମାନେ ମା ଭଦ୍ରକାଳୀଙ୍କ ପୀଠକୁ ବି ଯାଉଛନ୍ତି। ଯେଉଁମାନେ ଭଦ୍ରକ ଲୋକମାନେ ମାଆଙ୍କ ପୀଠ ଦର୍ଶନ କରିବା ପାଇଁ, ଆପଣ ଜଣାଇ ଦିଆଯାଉଛି, ମା ଭଦ୍ରକାଳୀ ପୀଠ ମଧ୍ୟ ଉନ୍ନତିକରଣ ଦ୍ରୁତଗତି ଚାଲିଛି, ତା ସରିବା ଉପରେ। ମା ଭଦ୍ରକାଳୀ ପୀଠକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କୋଟିଏ ଟଙ୍କା ଦେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଅନ୍ୟାନ୍ୟ ପଇସା ଆସିକି ମା ଭଦ୍ରକାଳୀ ପୀଠ ଏଇକ୍ଷଣି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ତା'ର ପାରିପାର୍ଶ୍ୱିକ ଯେଉଁ ସୌନ୍ଦର୍ଯ୍ୟକରଣ। ଏବଂ ଯେଉଁ ଏପଟରୁ ଯେଉଁମାନେ ଯିବେ, ସେମାନେ ମା ଭଦ୍ରକାଳୀ ପୀଠ ବସ୍ ଦ୍ୱାରା ଯାଇପାରିବେ ଏବଂ ଭଦ୍ରକାଳୀଠୁ ନେଇ ସେପଟେ ଯେଉଁ ପଞ୍ଚାୟତ ଗୁଡ଼ିକ ଅଛି, ସେ ଲୋକମାନେ ମଧ୍ୟ ଏଠିକି ଟାଉନକୁ ଆସିପାରିବେ। ସେଟା ଅଲରେଡ଼ି ଟେଣ୍ଡର ହେଇଯାଇଛି, ଯଥାଶୀଘ୍ର ତା ଚାଲିବ।